ନମସ୍କାର। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ରାମାୟଣର ସେହି ପରମ ପ୍ରତାପୀ ରାକ୍ଷସ ରାବଣର ସାନ ଭାଇ ବିଭୀଷଣ ଏବେ ମଧ୍ୟ ପ୍ରତିଦିନ ରାତିରେ ଜଗତର ନାଥ ଜଗନ୍ନାଥଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ର ପୁରୀ ଆସିଥାନ୍ତି। ବାଲ୍ମୀକି ରାମାୟଣର ଉତ୍ତରାକାଣ୍ଡରେ ବିଭୀଷଣଙ୍କ ପ୍ରସଙ୍ଗରେ ଜଗତର ନାଥ ଜଗନ୍ନାଥଙ୍କ କଥା କୁହାଯାଇଛି। ସ୍ୱୟଂ ଶ୍ରୀରାମଚନ୍ଦ୍ର ତାଙ୍କୁ କହିଛନ୍ତି, ହେ ମହାପରାକ୍ରମୀ ରାକ୍ଷସରାଜ ବିଭୀଷଣ, ଯେପର୍ଯ୍ୟନ୍ତ ଏ ସଂସାରରେ ପ୍ରଜା ଥିବେ, ଆକାଶରେ ସୂର୍ଯ୍ୟ ଓ ଚନ୍ଦ୍ର ରହିଥିବେ ଏବଂ ଯେପର୍ଯ୍ୟନ୍ତ ସଂସାରରେ ମୋ କଥା ପ୍ରଚଳିତ ଥିବ, ସେତେ ପର୍ଯ୍ୟନ୍ତ ତୁମେ ସ୍ୱଦେହରେ ରହିବ। ତ୍ରେତୟା ଯୁଗର ପରିସମାପ୍ତି ପରେ ପ୍ରଭୁ ଶ୍ରୀରାମ ଯେତେବେଳେ ମର୍ତ୍ତ୍ୟମଣ୍ଡଳ ତ୍ୟାଗ କଲେ, ବିଭୀଷଣ କାନ୍ଦି କାନ୍ଦି ପ୍ରଭୁ ଶ୍ରୀରାମଙ୍କୁ ଅନୁନୟ କରି କହିଲେ, ପ୍ରଭୁ, ଆପଣ ତ ନଥିବେ, ମୁଁ କାହା ପାଇଁ ରହିବି? କଳି ଯୁଗରେ ଜଗତର ନାଥ ଜଗନ୍ନାଥଙ୍କ ରୂପରେ ଦର୍ଶନ ଦେବେ ବୋଲି ଭଗବାନ ବିଷ୍ଣୁ କହିଥିଲେ ଓ ସେଇଦିନଠାରୁ ପ୍ରତିଦିନ ରାତିରେ ଜଗତର ନାଥ ଜଗନ୍ନାଥଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ର ପୁରୀ ଆସିଥାନ୍ତି। ଜଗତର ନାଥ ଜଗନ୍ନାଥଙ୍କୁ ଇନ୍ଦ୍ରାଦି ଦେବତା ନିରନ୍ତର ଆରାଧନା